ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ OAVS admission 2022-23 session ଉପରେ ଡିସ୍କସ୍ କରିବା। ଯେମିତିକି ଓଡ଼ିଶା ଆଦର୍ଶ ବିଦ୍ୟାଳୟର କ୍ଲାସ୍ 6, 7, 8 ଏବଂ 9 ପାଇଁ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହୋଇସାରିଛି। କ୍ଲାସ୍ 6 ପାଇଁ ଫ୍ରେଶ୍ ଆଡ଼ମିସନ୍ ଏବଂ କ୍ଲାସ୍ 7, 8, 9 ପାଇଁ କେବଳ ଭ୍ୟାକେନ୍ସି ସିଟ୍ ପାଇଁ ଆଡ଼ମିସନ୍ ହେବ, ଯାହାକୁ ଆମେ ଲାଟେରାଲ୍ ଏଣ୍ଟ୍ରି ବୋଲି କହିଥାଉ। ଠିକ୍ ଅଛି, ୟାର ଯେଉଁ ଆଡ଼ମିସନ୍ ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି 2022-23 ସେସନ୍ ପାଇଁ, ଆମର ଅନଲାଇନ୍ରେ ଆପ୍ଲାଏ କରିବା ଏବଂ ୟାର ଏଣ୍ଟ୍ରାନ୍ସ ଟେଷ୍ଟ ହେବ। ତ ଡେଟ୍ ଆଗରୁ କହିଦେଉଛି, ଦେଖନ୍ତୁ, ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି 20 ଡିସେମ୍ବର 2021ରୁ, ଲାଷ୍ଟ ଡେଟ୍ ଅଛି ଆମର। ଠିକ୍ ଅଛି, 20 ଡିସେମ୍ବର 2021ରୁ ଲାଷ୍ଟ ଡେଟ୍ ଆମର ରହିଛି 19 ଜାନୁଆରୀ 2022 ଏବଂ ଏଣ୍ଟ୍ରାନ୍ସ ଟେଷ୍ଟ ହେବ ଆମର 18 ଫେବୃଆରୀ 2022ରେ ଆମର ଏଣ୍ଟ୍ରାନ୍ସ ଟେଷ୍ଟ ହେବ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା କି OAVS admission ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର। ତ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଅନଲାଇନ୍ରେ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି। ଅଫଲାଇନ୍ରେ ମଧ୍ୟ ଆମେ ଆବେଦନ କରିପାରିବା। ଯେଉଁମାନେ ଅନଲାଇନ୍ରେ କରିପାରିବେନି, ସେମାନେ ଗୋଟେ ଫର୍ମଟା ଡାଉନଲୋଡ଼ କରିବେ ଏବଂ ତା ସହ ବିଭିନ୍ନ ଡକୁମେଣ୍ଟର ଜେରକ୍ସ ଲଗେଇକି ଯାଇକି ଆଦର୍ଶ ବିଦ୍ୟାଳୟରେ ସବମିଟ୍ କରିଦେଲେ ତାଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ତ ଚାଲନ୍ତୁ, ଡକୁମେଣ୍ଟସ୍ କ'ଣ ସବୁ ଲାଗିବ ଆଡ଼ମିସନ୍ ପାଇଁ ଦେଖନ୍ତୁ। ଯେତେବେଳେ ଆମେ ଅନଲାଇନ୍ କରିବା, ଅନଲାଇନ୍ରେ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ? ପ୍ରଥମେ ଲାଗିବ ଷ୍ଟୁଡେଣ୍ଟର ଫଟୋ, ପାସପୋର୍ଟ ଫଟୋ। ଠିକ୍ ଅଛି, ତାପରେ ସିଗ୍ନେଚର, ଆଧାର କାର୍ଡ଼। ଏଟା ଷ୍ଟୁଡେଣ୍ଟର ଏଇ ତିନିଟା ଜିନିଷ ଲାଗିବ: ଷ୍ଟୁଡେଣ୍ଟର photo, signature, Aadhaar card, parents signature, Aadhaar card। Parent signature, father signature ହେଇ କିମ୍ବା ମଦର ସିଗ୍ନେଚର ଗୋଟେ ଲାଗିବ। ଆଧାର କାର୍ଡ଼ ସମସ୍ତଙ୍କର ଲାଗିବ, ଫାଦର୍ସ ଆଣ୍ଡ ମଦର୍ସ। ଠିକ୍ ଅଛି, ସମସ୍ତଙ୍କର ଆଧାର କାର୍ଡ଼ ଲାଗିବ ଏବଂ ପ୍ୟାରେଣ୍ଟ ସିଗ୍ନେଚର ଲାଗିବ। ତାପରେ ପ୍ୟାରେଣ୍ଟସ୍ ଆକାଉଣ୍ଟ ନମ୍ବର ଲାଗିବ। ଏଠାରେ ଆକାଉଣ୍ଟ ନମ୍ବର କହିଲେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ତା ସହ IFSC code ଦେବେ, ବ୍ରାଞ୍ଚ ଦେବେ ଏବଂ ବ୍ୟାଙ୍କ ନେମ୍ ମଧ୍ୟ ଦେବେ। ଏତିକି ଜିନିଷ ଲାଗିବ ବ୍ୟାଙ୍କ ଡିଟେଲ୍ସରେ। ଠିକ୍ ଅଛି, ନେକ୍ସଟ ଯିବା ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଷ୍ଟୁଡେଣ୍ଟର ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ତ ଯେଉଁ ପିଲାମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ସେମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରନ୍ତୁ। ରେସିଡେଣ୍ଟ ସାର୍ଟିଫିକେଟ୍ 3ରୁ 4 ଦିନ ମଧ୍ୟରେ ମିଳିଯାଉଛି। ଅତି ବେଶୀରେ ଡେରି ହେଲେ ଗୋଟେ ୱିକ୍ ସମୟ ଲାଗିବ, ନହେଲେ ଗୋଟେ ଦିନରେ ମଧ୍ୟ ଆମକୁ ମିଳିପାରିବ। ତ ରେସିଡେଣ୍ଟ ସାର୍ଟିଫିକେଟ୍ ମ୍ୟାଣ୍ଡାଟୋରି। ଏସବୁ ଜିନିଷ ଯାହା ଆମେ କହୁଛେ, ସବୁ ମ୍ୟାଣ୍ଡାଟୋରି ଡକୁମେଣ୍ଟ। ଏସବୁ ଡକୁମେଣ୍ଟ ନିହାତି ଆବଶ୍ୟକ। ତାପରେ ଲାଗିବ ବୋନାଫାଇଡ୍ ଷ୍ଟୁଡେଣ୍ଟ ସାର୍ଟିଫିକେଟ୍। ବୋନାଫାଇଡ୍ ଷ୍ଟୁଡେଣ୍ଟ ସାର୍ଟିଫିକେଟ୍ କ'ଣ? ଏଇଟା କେଉଁଠାରୁ ମିଳିବ? ଦେଖନ୍ତୁ, ଏଠା ଆମର ସ୍କୁଲରୁ ମିଳିବ। ଯେଉଁ ସ୍କୁଲରେ ସେ ପିଲାଟା ପଢ଼ୁଛି, ସେଇ ସ୍କୁଲରେ ବୋନାଫାଇଡ୍ ସାର୍ଟିଫିକେଟ୍ ମିଳିବ ଏବଂ ଏଥିରେ କେବଳ ଲେଖା ହେଇଥାଏ ଏଇ ଷ୍ଟୁଡେଣ୍ଟଟା ଆମ ସ୍କୁଲରେ ଏତିକି ତାରିଖ ଦିନ ଆଡ଼ମିସନ୍ କରିଥିଲା, ଏହି ସେସନ୍ରେ ଏତିକି କ୍ଲାସ୍ରେ ଆଡ଼ମିସନ୍ କରିଥିଲା ଏବଂ ବର୍ତ୍ତମାନ ସେ 5 କିମ୍ବା 6 କ୍ଲାସ୍ କିମ୍ବା 7 କ୍ଲାସ୍ କିମ୍ବା 8 କ୍ଲାସ୍ରେ ବର୍ତ୍ତମାନ ପଢ଼ୁଛି ବୋଲି ଲେଖିକି ଗୋଟେ ଦେବେ, ଯାହା ହେଇଛି ବୋନାଫାଇଡ୍ ଷ୍ଟୁଡେଣ୍ଟ ସାର୍ଟିଫିକେଟ୍। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଲା DEO format. ସେଠାରେ ଗୋଟେ ପଏଣ୍ଟ ଦେଇଛି, category of the school, government, government aided or private। ଏଇ ଜିନିଷ ମେନସନ୍ କରିବା ପାଇଁ ଆମକୁ ଗୋଟେ DEO format ଲାଗୁଛି। ଏଇଟା କେଉଁଠି ପାଇବା DEO ଫର୍ମାଟ୍ଟା? ତ ୟାକୁ ଯଦି ଆମେ ଦେଖିବା, ଏହି ଜାଗାରେ ଆମେ UDISE form, ଠିକ୍ ଅଛି, UDISE format ଯେଉଁଟା ସ୍କୁଲମାନଙ୍କରେ ଅଛି, ସ୍କୁଲରୁ ମାଗିକି ଗୋଟେ ଜେରକ୍ସ କପି ଆଣିବେ, ନହେଲେ ସ୍କୁଲର ଲେଟର ହେଡ଼୍ ଦେଲେ ମଧ୍ୟ ଏଠାରେ ଚଲିବ। ଠିକ୍ ଅଛି, ସ୍କୁଲର ଯେଉଁ ଲେଟର ହେଡ଼୍ ଥାଏ, ଅଫିସ୍ ଅଫ୍ the headmaster ଲେଖା ହେଇକି ଗୋଟେ ଅଫିସିଆଲ ଥାଏ, ସେଟା ଦେଲେ ମଧ୍ୟ ଚଲିବ। ନହେଲେ ସ୍କୁଲର ଯେଉଁ UDISE code ଥାଏ, UDISE format ଗୋଟେ ଥାଏ ତାଙ୍କର, UDISE certificate ଯାହାକୁ ଆମେ କହୁଛେ, ସେ UDISE certificate ଏଠାରେ ଅପଲୋଡ଼ କରିଦେଲେ ଚଲିଯିବ। ଠିକ୍ ଅଛି, DEO format କହିଲେ ସେ UDISE କୋଡ଼୍ର ସାର୍ଟିଫିକେଟ୍ଟା ଅଟେ। ତ ଜାଣିପାରିଲେ କ'ଣ ସବୁ ଡକୁମେଣ୍ଟ ଲାଗିବ? ଆଉ ଥରେ କହିଦେଉଛି, ଷ୍ଟୁଡେଣ୍ଟର ଫଟୋ, ସିଗ୍ନେଚର, ଆଧାର କାର୍ଡ଼, ପ୍ୟାରେଣ୍ଟସର ସିଗ୍ନେଚର, ଆଧାର କାର୍ଡ଼, ଫାଦର୍ସର ଆଧାର କାର୍ଡ଼ ଏବଂ ମଦର୍ସର ଆଧାର କାର୍ଡ଼, ପ୍ୟାରେଣ୍ଟସ୍ ଆକାଉଣ୍ଟ ନମ୍ବର, ଯାହା ବି ମଦର୍ସ କିମ୍ବା ଫାଦର୍ସର bank account number, IFSC code, bank name। ଠିକ୍ ଅଛି, ଷ୍ଟୁଡେଣ୍ଟର ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ସ୍କୁଲରୁ ବୋନାଫାଇଡ୍ ଷ୍ଟୁଡେଣ୍ଟ ଏବଂ DEO format, ଦୁଇଟା ଫର୍ମାଟ୍ ସ୍କୁଲରୁ ଆଣିକି ଆସିବେ। ତ ତା ବାହାରେ ଯଦି କେମିତି ଆପ୍ଲାଏ କରିବେ, ଦେଖନ୍ତୁ କ'ଣ ସବୁ ଷ୍ଟେପ୍ ରହିଛି। ଷ୍ଟେପ୍ 1 ହେଲା bseodisha.ac.in ୱେବସାଇଟ୍କୁ ଯିବେ। ସେଠାରେ କ୍ଲିକ୍ କରିବେ OAVS entrance application 2022-23। ତ OAVS admission ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ତା ପାଇଁ 22 ଏବଂ 23 ପାଇଁ ଗୋଟେ ଲିଙ୍କ୍ ଅଛି। ସେ ଲିଙ୍କରେ କ୍ଲିକ୍ କରିବେ। ସେ ଲିଙ୍କରେ କଲେ ଗୋଟେ ନୂଆ ପେଜ୍ ଓପନ୍ ହେବ। ସେଠାରେ ଲଗ୍ଇନ୍ ବୋଲି ଥିବ, ଲଗ୍ଇନ୍ ଦେଇଥିବ ଏବଂ OAVS office ଏବଂ ପ୍ୟାରେଣ୍ଟ ବୋଲିକି ଥିବ। ପ୍ୟାରେଣ୍ଟ ଅପସନ୍ରେ ଟିକ୍ କରିକି, ସିଲେକ୍ଟ କରିକି କ୍ଲିକ୍ ନ୍ୟୁ ରେଜିଷ୍ଟ୍ରେସନ୍ ବଟନ୍ରେ କ୍ଲିକ୍ କରିବେ। ତାପରେ ସେଠାରେ ମାଗିବ କେଉଁ କ୍ଲାସ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, କ୍ଲାସ୍ ସିଲେକ୍ଟ କରିବେ, ନିଜର ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବରରେ ଆମର OTP ଆସିବ। ତାପରେ କ୍ରିଏଟ୍ ପାସୱାର୍ଡ଼ ଦେବେ। ପାସୱାର୍ଡ଼ଟା ମନେ କରନ୍ତୁ ଜଣଙ୍କର ନାଁ କବିତା, ତ କ୍ୟାପିଟାଲ K ଦେବେ, କବିତା ଲେଖିବେ ଏବଂ @123 କିମ୍ବା 456 ଯାହା ବି ଦିଅନ୍ତି, ଏମିତି ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ଏଇଟା ଦୁଇଥର ଦେବାକୁ ପଡ଼ିବ। ୟାକୁ ମନେ ରଖିବେ ଏବଂ ମୋବାଇଲ ନମ୍ବର ମନେ ରଖିବେ। ଏତିକି କରିସାରିଲା ପରେ ସକ୍ସେସଫୁଲି ରେଜିଷ୍ଟର ବୋଲି ଗୋଟେ ପପଅପ୍ ଆସିବ। ତାପରେ ଲଗ୍ଇନ୍ କରିବା। ଲଗ୍ଇନ୍ କଲାବେଳେ ପୁଣି ସେହି ମୋବାଇଲ ନମ୍ବର ଦେବେ ଏବଂ ସେହି ପାସୱାର୍ଡ଼ ଦେବେ। ସେତିକି ଦେଇସାରିଲା ପରେ ଭେରିଫାଏ your mobile number ବୋଲି ଗୋଟେ ଡାୟଲଗ୍ ବକ୍ସ ଆସିବ, ଯେଉଁଠାରେ କି ଆମେ OTP ଦେବାକୁ ପଡ଼ିବ। OTP ଦେଇକି ଭେରିଫାଏ କରିସାରିଲେ ପୁଣି ଲଗ୍ଇନ୍ ବଟନ୍ ଆସିବ। ସେଠାରେ ଆମେ କ'ଣ କରିବା? ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବା। ଲଗ୍ଇନ୍ କରିସାରିଲା ପରେ ସବୁ ଡିଟେଲ୍ସ ଦେବେ। ଡିଟେଲ୍ସଟା ଆମର କ୍ୟାଣ୍ଡିଡେଟ୍ର name, Aadhaar card number, photo, signature, address, class, date of birth, gender ସବୁ ଜିନିଷ ମାଗିବ। ଆମେ ସବୁ କିଛି ଫିଲ୍ କରିବାକୁ ପଡ଼ିବ। ତା ଉପରେ ଆମେ ଗୋଟେ ଭିଡ଼ିଓ ଅଲରେଡ଼ି କରିସାରିଛୁ କି କେମିତି ଆବେଦନ କରିବେ, କ'ଣ ସବୁ ଷ୍ଟେପ୍ ଫଲୋ କରିବେ। ଯଦି ଦେଖିନାହାନ୍ତି, ଆମ ଚ୍ୟାନେଲରେ ଯାଇକି ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆଗକୁ ଆମେ ଆଉ ଥରେ ସେଇ ଟ୍ୟୁଟୋରିଆଲ୍ ଆଣିବାକୁ ଯାଉଛେ। ତାପରେ ଲାଷ୍ଟକୁ ପ୍ରିଣ୍ଟ ଆଣ୍ଡ ଭେରିଫାଏ ବୋଲି ଗୋଟେ ଅପସନ୍ ଆସିବ। ଯାହା ସବୁ ଆପ୍ଲାଏ କରିଥିବେ, ପ୍ରିଣ୍ଟ ଆଣ୍ଡ ଭେରିଫାଏ ବଟନରେ କ୍ଲିକ୍ କରିଦେବେ। ପ୍ରିଣ୍ଟ ଆଣ୍ଡ ଭେରିଫାଏ ସେଇକୁ କ୍ଲିକ୍ କଲା ପରେ ଆମର ପ୍ରିଣ୍ଟ ଆଉଟ୍ ବାହାରିବ। ତାକୁ ଚେକ୍ କରିଦେବେ, ଭଲ ଭାବେ ଚେକ୍ କରିଦେବେ, କାରଣ ଗୋଟେ ପିଲା କେବଳ ଗୋଟେ OAV ସ୍କୁଲରେ ପକାଇ ପାରିବ ଏବଂ ଗୋଟେ ଫର୍ମ ସବମିଟ୍ କରିପାରିବ। ତେଣୁ ଭଲ ଭାବେ ଚେକ୍ କରିବେ। ଯଦି ଭୁଲ ଥିବ, ଏପଟେ ଅପଡେଟ୍ ବଟନ୍ ଅଛି, ଅପଡେଟ୍ ବଟନ୍ରେ କ୍ଲିକ୍ କରିକି ତାକୁ କରେକ୍ସନ୍ କରିବେ। ଆଉ ଯଦି ଠିକ୍ ଠାକ୍ ଅଛି, ଏକ୍ନୋଲେଜମେଣ୍ଟ ବୋଲି ଉପରେ ଗୋଟେ ଅଛି, ଏକ୍ନୋଲେଜମେଣ୍ଟ ଫର୍ମ 3 ନମ୍ବର ଷ୍ଟେପ୍ରେ ଥିବ, ତା ଲଗ୍ ଆଉଟ୍ ପାଖାପାଖି ଥାଏ ଏକ୍ନୋଲେଜମେଣ୍ଟ, ସେଠାରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ନୂଆ ପେଜ୍ ଓପନ୍ ହେବ। ସେଠାରେ "I agree the term and condition" button ଥିବ, ତାକୁ ଟିକ୍ ମାର୍କ କରିଦେବେ ଏବଂ ଫାଇନାଲ୍ ସବମିଟ୍ କରିଦେଲେ ଆମର ଫର୍ମଟା ସବମିଟ୍ ହେଇଯିବ। ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, କମେଣ୍ଟ ବକ୍ସରେ ଲେଖିବେ, ଆମେ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ତ ତା ବାହାରେ ଯଦି କେତେଟା କ୍ୱେଶ୍ଚନ୍ ଆସୁଛି, ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ କ୍ୱେଶ୍ଚନ୍ ଦେଖନ୍ତୁ, ଅନଲାଇନ୍ ଲିଙ୍କ୍ କେଉଁଟା? ତ ଅନଲାଇନ୍ ଲିଙ୍କ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଏଟା ହେଉଛି ଅନଲାଇନ୍ ଲିଙ୍କ୍। ଏତିକି ଯଦି ଟାଇପ୍ କରିପାରିବେ ଭଲ କଥା, ନହେଲେ bseodisha.ac.in ୱେବସାଇଟ୍ରେ ଯାଇକି ସେ ଲିଙ୍କ୍ ଅଛି, କ୍ଲିକ୍ କରିକି ଯାଇପାରିବେ। ଆମ ଭିଡ଼ିଓ ତଲେ ବି ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ଟା ଦେଇଦେଇଛୁ, ଠିକ୍ ଅଛି। What is DEO format? DEO ଫର୍ମାଟ୍ଟା କ'ଣ? ଏଟା ସମସ୍ତେ ପଚାରୁଛନ୍ତି, ସାର୍, DEO ଫର୍ମାଟ୍ଟା କ'ଣ, କେଉଁଠାରୁ ପାଇବୁ? ତ DEO format କହିଲେ ଆମର UDISE certificate, ଯାହାକି ସ୍କୁଲମାନଙ୍କରେ ଅଛି। ଗୋଟେ ଜେରକ୍ସ କପି ତାଙ୍କୁ ମାଗନ୍ତୁ। ଯଦି ତାଙ୍କ ପାଖରେ ବି ନାହିଁ, ସେମାନେ ଡାଉନଲୋଡ଼ କରିକି ଦେଇପାରିବେ। ନହେଲେ ସ୍କୁଲର ଲେଟର ହେଡ଼୍ ଦେଲେ ମଧ୍ୟ ଚଲିବ, ଯାହାକି ଅଫିସ୍ ଅଫ୍ the headmaster ଲେଖା ହେଇକି ଗୋଟେ ଅଫିସିଆଲ ଲେଟର ହେଡ଼୍ ଥାଏ, ଠିକ୍ ଅଛି। ତାପରେ ହାର୍ଡ଼ କପି ସବମିଟ୍ କରିବାକୁ ପଡ଼ିବ କି? ଆମେ ତ ଅନଲାଇନ୍ରେ ଆପ୍ଲାଏ କରିଦେଲେ, ପ୍ରିଣ୍ଟ ଆଣ୍ଡ ଭେରିଫାଏ କଲେ, ଦେଖିଲେ, ତାକୁ ସବମିଟ୍ କରିବାକୁ ପଡ଼ିବ କି? ଦେଖନ୍ତୁ, ଯେଉଁମାନେ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିବେ, ତାଙ୍କୁ ହାର୍ଡ଼ କପି ସବମିଟ୍ କରିବାକୁ ପଡ଼ିବନି। ଯେଉଁମାନେ ଅଫଲାଇନ୍ରେ କରିବାକୁ ଚାହୁଁଛନ୍ତି, ତାଙ୍କୁ ସବୁର ଜେରକ୍ସ, ଫଟୋ, ସିଗ୍ନେଚର ସବୁ ନେଇକି, ଫର୍ମ ନେଇକି ସବମିଟ୍ କରିବାକୁ ପଡ଼ିବ। ୟା ବାହାରେ ଯଦି କିଛି କ୍ୱେଶ୍ଚନ୍ ଅଛି ବା ଆପ୍ଲାଏ କଲାବେଳେ କିଛି ପ୍ରୋବ୍ଲେମ୍ ହେଉଛି, ତିନିଟା ନମ୍ବର ଅଛି। ଦେଖନ୍ତୁ, ଏଇଟା ଗୋଟେ ନମ୍ବର, ଏଇଟା ଗୋଟେ ନମ୍ବର, ଏଇଟା ଗୋଟେ ନମ୍ବର, ତିନିଟା ନମ୍ବର ଅଛି। ତିନିଟା ନମ୍ବର ମଧ୍ୟରୁ କୌଣସି ନମ୍ବରକୁ ବି କଲ୍ କରିକି ବୁଝିପାରିବେ କି ମୁଁ ଆପ୍ଲାଏ କଲାବେଳେ ଏଇ ପ୍ରୋବ୍ଲେମ୍ ହେଉଛି କିମ୍ବା ଏଇ ଭୁଲ ହେଇଗଲା, ତାକୁ କରେକ୍ସନ୍ ମଧ୍ୟ କରେଇ ପାରିବେ। ତ ଆଶା କରୁଛି ଆମେ ଏଇ ଭିଡ଼ିଓରେ କ୍ଲିୟର ଇନଫର୍ମେସନ୍ ପାଇପାରିଲେ କି OAVS admission ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର, କେମିତି ଆପ୍ଲାଏ କରିବେ ଏବଂ ଯେଉଁ ସବୁ କ୍ୱେଶ୍ଚନ୍ ଅଛି, କେଉଁ ଡକୁମେଣ୍ଟ କେଉଁଠାରୁ ପାଇବେ, ତାହା ଏଇ ଭିଡ଼ିଓରୁ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ, କାରଣ ଆଗକୁ OAVS, ନବୋଦୟର ବହୁତ ଗୁଡ଼ା କ୍ଲାସ୍ ଆମେ ଚ୍ୟାନେଲରେ କରିବାକୁ ଯାଉଛେ।